ପିଟିଛନ୍ତି।
ଯେତେବେଳେ ଇଲେକ୍ସନ ସମୟରେ ସେମାନଙ୍କ ଗୋଡ଼ ପାଖକୁ ପ୍ରତ୍ୟେକ ନେତାମାନେ ଯାଆନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ସେମାନଙ୍କ ସମସ୍ୟା କେହି ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆମକୁ ସରକାର କ'ଣ କଲେ, ପ୍ରମାଣପତ୍ର, ଯୋଗ୍ୟତା ପତ୍ର ଦେଇଥିଲେ, କିନ୍ତୁ ଘର ପଟ୍ଟା, ଅରିଜିନାଲ ପଟ୍ଟା ଦିଆଯାଏନି।
ଆଧାର କାର୍ଡ଼ ପଟା ସବୁ ଦେଲେ ତ ପିଲାମାନଙ୍କୁ ପଢ଼ାପଢ଼ି କରିବି କହୁଛି, ନହେଲେ ପିଲାମାନଙ୍କୁ ଜଏନ୍ କରିବିନି କହୁଛି। ତା ବି ଆମର ପଟା ନଥିଲେ ତ କୁଆଡ଼େ ଆଣିବୁ ଆମେ? ସେଇ ଯୋଗୁରୁ ଆମର ପିଲାମାନେ ବି ଜଏନ୍ ବି କରୁନି, ଏମିତି ବାହାରେ ବାହାରେ ବୁଲିକି ରହୁଛି।
ଆପଣମାନଙ୍କ ଭିତରୁ ପ୍ରଧାନମନ୍ତ୍ରୀ ଆବାସ କିଏ ପାଇଛନ୍ତି?
ନାଇଁ।
ଆପଣ ପାଇଛନ୍ତି? ଏ ହେଉଛି ବିଚିତ୍ର ଚିତ୍ର, ଏମାନେ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ପାଇନାହାନ୍ତି।
ବର୍ତ୍ତମାନ ସରକାର ବଦଳିଛି ଏବଂ ଆମେ ବାରମ୍ବାର ଦୌଡ଼ୁଛୁ, କିନ୍ତୁ ଏମାନଙ୍କର ଦାବି ପୂରଣ ହୋଇପାରୁନି। ଦାବା ପିଟି, ଥାଳି ପିଟି, ଏମାନଙ୍କୁ ଶବ୍ଦ କରିକି ଏମାନଙ୍କର ନିଘୋଡ଼ ନିଦ୍ରାକୁ ଭାଙ୍ଗିବୁ ଏବଂ ଆମ ଦାବିପତ୍ର ପଢ଼ିବା ପାଇଁ ଅନୁରୋଧ କରିବୁ ବୋଲି ଆଜି ଆସି ଆମେ ଠିଆ ହେଇଛୁ ଆଜ୍ଞା। ଏହି ଆନ୍ଦୋଳନରେ ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଗଜପତି ଜିଲ୍ଲା ପାରଳା ସହରରେ ଇତିହାସ ରଚିବ। ସମସ୍ତ ବସ୍ତି ବାସିନ୍ଦା ଆମରଣ ଅନଶନରେ ବସିବେ, ଯେଉଁଟାକି ପୁରା ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେବ।
ଅଭିନବ ଢଙ୍ଗରେ, ଅଭିନବ ଉପାୟରେ ପହଞ୍ଚିଛନ୍ତି ବସ୍ତି ବାସିନ୍ଦା ଆଉ ସେମାନେ ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି। ତେବେ ଏ ଅଭିନବ ଢଙ୍ଗ କ'ଣ ରହିଛି, ଏ ଅଭିନବ ଶୈଳୀ କ'ଣ ରହିଛି ପ୍ରତିବାଦର, ତାହା ନିଶ୍ଚିତ ଭାବେ ଭିଜୁଆଲରୁ ଆପଣ ଜାଣିପାରୁଥିବେ। ଥାଳି ପିଟିଛନ୍ତି ଏବଂ ପୌରପାଳିକା ବୋଧହୁଏ ସେମାନଙ୍କର ଯେଉଁ ଦାବି ରହିଛି ତାହାକୁ ଶୁଣିପାରୁନାହିଁ, ସେଥିପାଇଁ ତାକୁ ଚେତାଇବାକୁ ଚେଷ୍ଟା କରିଛନ୍ତି। ତେବେ କ'ଣ ଏ ଆନ୍ଦୋଳନ, କ'ଣ ଏ ଦାବି ରହିଛି, ସିଧାସଳଖ ସେମାନଙ୍କ ସହିତ କଥା ହେବା। ଯେହେତୁ ଏଠାରେ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏହି ଆନ୍ଦୋଳନରେ ଅନେକ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। କ'ଣ କହିବେ ଜସ୍ମିନ, ଯଦି ଆନ୍ଦୋଳନ ଆରମ୍ଭ କରାଯାଇଛି, କ'ଣ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, କ'ଣ ଦାବି ରହିଛି?
ନମସ୍କାର, ମୁଁ ଜସ୍ମିନ ସିଂ, ସମାଜସେବୀ। ଆପଣମାନେ ଦେଖିପାରୁଥିବେ ଆଜି ପୌର ପରିଷଦ ସମୂହରେ ଯେମିତି ପାରଳା ପୌର ପରିଷଦର ବସ୍ତି ବାସିନ୍ଦାମାନେ ଏକାଠି ହୋଇଛନ୍ତି। ଦୀର୍ଘ ବର୍ଷ, ବହୁତ ବର୍ଷ ହେଲାଣି ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କ ଠାରେ, ଜିଲ୍ଲାପାଳ ମହୋଦୟଙ୍କ ଠାରେ ଲିଖିତ ଆକାରରେ ସେମାନେ ଜଣେଇଛନ୍ତି। ଯେଉଁମାନେ ମନ୍ତ୍ରୀମାନେ ଆସୁଛନ୍ତି, ବିଧାୟକ ଆସୁଛନ୍ତି କିମ୍ବା ଯେଉଁମାନେ ଅଧିକାରୀମାନେ ଆସୁଛନ୍ତି, ଇଲେକ୍ସନ୍ ସମସ୍ତଙ୍କୁ ସେମାନେ ସମସ୍ୟା ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ସରିଲା, ଏତେ ମାସ ହେଲାଣି, ସେମାନଙ୍କର ଦାବି ପୂରଣ ହୋଇପାରୁନି। ସେମାନଙ୍କର ଦାବି ଏହା ହେଲା ଯେ ସେମାନଙ୍କୁ ଯେଉଁ ବସ୍ତିରେ ରହୁଛନ୍ତି ସେମାନଙ୍କୁ ତାଙ୍କର ପଟ୍ଟା ଦେବା ପାଇଁ ବୋଲି ସେମାନେ ଦାବି କରୁଛନ୍ତି। ଯେତେବେଳେ ଶିକ୍ଷା ପରିସ୍ଥିତିରେ ହେଉ କିମ୍ବା ସ୍ୱାସ୍ଥ୍ୟ ବିଷୟରେ ହେଉ, ଯେତେବେଳେ ସେମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପଟ୍ଟା ଧରିକି ଆସ ବୋଲି କହୁଛନ୍ତି। ଆଉ ସେମାନେ କ'ଣ ପଟ୍ଟା ଦେଖେଇ ପାରିବେ? ଯଦି ସରକାର ପଟ୍ଟା ଦେବେନି, ସେମାନେ କ'ଣ ପ୍ରୁଫ୍ ଦେବେ? ଯେଉଁଠି ଅଛନ୍ତି ବସ୍ତି ବାସିନ୍ଦା ବୋଲି ସେମାନେ କେମିତି ନିରୂପିତ ହେବେ? ଏହା ଏକ ବହୁତ ବଡ଼ ସମସ୍ୟା ହେଇଛି। ଯେତେବେଳେ ଇଲେକ୍ସନ୍ ସମୟରେ ସେମାନଙ୍କ ଗୋଡ଼ ପାଖକୁ ପ୍ରତ୍ୟେକ ନେତାମାନେ ଯାଆନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ସେମାନଙ୍କ ସମସ୍ୟା କେହି ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଏହା ଏକ ପୌର ପରିଷଦର ମୁଖ୍ୟ ସମସ୍ୟା ହେଉଛି। ଆଉ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ରାସ୍ତା ସଡ଼କରେ ଆନ୍ଦୋଳନ ଜାରି ରହିବ ଆଉ ବିକ୍ଷୋଭ ପ୍ରଦର୍ଶନ ହେବ। ଆଉ ବସ୍ତି ବାସିନ୍ଦା ସହିତ ସମସ୍ତ ପ୍ରକାର ପାରଳାବାସୀମାନେ ସେମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସମାଜସେବୀ ମଧ୍ୟ ଜଡ଼ିତ ହୋଇଅଛୁ। ଧନ୍ୟବାଦ।
ଦେଖିବା, କିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା, ଯେଉଁମାନଙ୍କ ପାଇଁ ହେଉଛି ପ୍ରତିବାଦ। ମା, ଆପଣମାନଙ୍କୁ କ'ଣ ଅସୁବିଧା ହେଇଛି, କିଏ କହିପାରିବେ?
ଘର ପଟ୍ଟା।
କ'ଣ ଅସୁବିଧା ହେଇଛି?
ଆମେ ବହୁତ ଦିନର ହେଲା ଆମେ ରହିଛୁ ଏ ପାରଳାଖେମୁଣ୍ଡି ଅଞ୍ଚଳରେ। ଆମକୁ ସରକାର କ'ଣ କଲେ, ପ୍ରମାଣପତ୍ର, ଯୋଗ୍ୟତା ପତ୍ର ଦେଇଥିଲେ, କିନ୍ତୁ ଘର ପଟ୍ଟା, ଅରିଜିନାଲ ପଟ୍ଟା ଦିଆଯାଏନି। କିନ୍ତୁ ଏ ସାରା ପାରଳାଖେମୁଣ୍ଡି ଅଞ୍ଚଳକୁ ପଟ୍ଟା ନ ଦେଇଥିଲେ ଭଲ ଥାନ୍ତା, କିନ୍ତୁ ଅଧା ଲୋକକୁ ଦେଲେ ଆଉ ଆମ ଯେତେ ଏରିଆରେ ଯେତିକି ଜଣ ଅଛୁ ଆମକୁ ଦେଇନାହାନ୍ତି। ସେଇଥିରେ ଆମେ ବହୁତ ଦୁଃଖ। ଆମକୁ ଘର ପଟ୍ଟା ଦିଅନ୍ତୁ, କାହିଁକି ନା ଆମକୁ ଉଠ ବୋଲେ ଆମେ କେଉଁଠିକି ଯିବୁ? ଆମକୁ ଜାଗା ନାହିଁ, ଆମ ଘର ନାହିଁ, ଆମେ ପାହାଡ଼ ଉପରେ କୁଡ଼ିଆ ବାନ୍ଧିକି ଆମେ ରହିଛୁ। ସେଇଥିପାଇଁ ବୋଲି ଯୋଗ୍ୟତା ପ୍ରମାଣପତ୍ର ବି ଦେଇଛନ୍ତି। ଆଉ ଆପଣ ସରକାର କରିକି ଆମକୁ ସାହାଯ୍ୟ କରିବ ଯେ ଘର ପଟ୍ଟା ଦେବେ ଆମକୁ।
କେମିତି ଅସୁବିଧାରେ ରହୁଛନ୍ତି?
ଆମେ ବହୁତ ଅସୁବିଧା। କିଏ ଆସିଲେ ଉଠେଇବ କହିଲେ ଭୟରେ ଆମେ କାନ୍ଦି ଗୁହାଳ ହୋଇକି ପଡ଼ୁଛୁ। ଆମେ ଆସିକି ଅଲରେଡ଼ି ଆମକୁ କମ୍ପ୍ଲେନ୍ ଦେଲେଣି ବି, ତମେ ଆମ ଜାଗାରେ ଅଛ, ଉଠ ବୋଲିକି।
ସବୁବେଳେ କେମିତି ଭୟ ରହୁଛି ପିଲାମାନଙ୍କ?
ପାଠପଢ଼ା ପାଇଁ ଆମେ ଯଦି କହିବା, ରେସିଡେନ୍ସ ପାଇଁ କୁହାଯାଉ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯଦି କହିବା, ତାହେଲେ ଯେଉଁ ପ୍ରମାଣପତ୍ର ଆବଶ୍ୟକ ପଡ଼ୁଛି, ରେସିଡେନ୍ସ ପ୍ରମାଣପତ୍ର, କେମିତି ଅସୁବିଧା?
ବେଶୀ ଲୋକ ପାଠ ପଢ଼େଇଲେ ତ ଘର ତମର ଆଧାର କାର୍ଡ଼ ପଟା ସବୁ ଦେଲେ ତ ପିଲାମାନଙ୍କୁ ପଢ଼ାପଢ଼ି କରିବି କହୁଛି, ନହେଲେ ପିଲାମାନଙ୍କୁ ଜଏନ୍ କରିବିନି କହୁଛି। ତା ବି ଆମର ପଟା ନଥିଲେ ତ କୁଆଡ଼େ ଆଣିବୁ ଆମେ? ସେଇ ଯୋଗୁରୁ ଆମର ପିଲାମାନେ ବି ଜଏନ୍ ବି କରୁନି, ଏମିତି ବାହାରେ ବାହାରେ ବୁଲିକି ରହୁଛି। ସେଇଟା ପିଲାମାନଙ୍କର ପ୍ରୋବ୍ଲେମ୍। ବର୍ଷା ବର୍ଷି ଆସିଲେ ସାପ ଜୋକରେ ଆମେ ବି ମରୁଛୁ ଗା। ଏମିତି ଅସୁବିଧା ତ ରହୁଛୁ। ଆଉ ସେମିତି କହିକି ପଟା ପାଇଁ ବାଧ୍ୟ ହେଇକି ଆସିଲେ ବି ସେଟା କାମ କିଛି ତାଙ୍କେ ଧରା ଦିଆ।
ଆମ ପିଲାମାନଙ୍କର ପାଠ ହେଉନି। ଆମେ ଯେଉଁ ସ୍କୁଲକୁ ଗଲେ ମୋତେ ଘର ପଟ୍ଟା ଦିଅ ବୋଲି କହୁଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ଏକା ସେ ସଂସ୍ଥା ରଖିଛନ୍ତି, ଆମ ଘର ପଟ୍ଟା ନାହିଁ, ତାହେଲେ ଆମ ପିଲାମାନଙ୍କୁ ପାଠ କେମିତି ପଢ଼େଇବୁ? ପାଠ ପଢ଼ିବାର ଅସୁବିଧା ବହୁତ ହେଉଛି।
ଆଚ୍ଛା, ଆପଣମାନଙ୍କ ଭିତରୁ ପ୍ରଧାନମନ୍ତ୍ରୀ ଆବାସ କିଏ ପାଇଛନ୍ତି?
ନାଇଁ।
ଆପଣ ପାଇଛନ୍ତି?
ନାହିଁ।
ଏ ହେଉଛି ବିଚିତ୍ର ଚିତ୍ର। ଏମାନେ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ପାଇନାହାନ୍ତି, ପାଇବେ କୋଉଠୁ? ଯେହେତୁ ଏମାନଙ୍କ ପାଖରେ ନା ଅଛି ନିଜର ବୋଲି ସ୍ଥାନଟିଏ, ନା ଏମାନେ ପାଇପାରୁଛନ୍ତି ନ୍ୟାୟ। ଏକ ପ୍ରକାର କହିବାକୁ ଗଲେ ଏମାନଙ୍କ ସ୍ଥିତି ଏମିତି ରହିଛି, ବାରମ୍ବାର ଏମାନେ ଗୁହାରି କରୁଛନ୍ତି। ଏମାନଙ୍କର ଯେମିତି ଆମ ପାରଳା ଭାଷାରେ ରହିଛି, ଜୁତା ସରିଯାଉଛି, କିନ୍ତୁ ଏମାନଙ୍କ ଦାବିକେ ଶୁଣିବା ଲୋକ ନାହାନ୍ତି। ପ୍ରଧାନଙ୍କ ସହିତ କଥା ହେବା। ଅନେକ ଦିନ ହେଲା ସେ ସଂଗ୍ରାମ ଜାରି ରଖିଛନ୍ତି ବସ୍ତି ବାସିନ୍ଦାମାନଙ୍କ ପାଇଁ। କ'ଣ କହିବେ ଆଜ୍ଞା, ଆପଣ ତ ଅନେକ ଦିନରୁ ସଂଗ୍ରାମ କରି ଆସୁଛନ୍ତି, କିଛି ଚିତ୍ର ବଦଳିଛି ଏମାନଙ୍କର ସମସ୍ୟାର?
ଦେଖନ୍ତୁ ଆଜ୍ଞା, ଯେତେବେଳେ ନବୀନ ସରକାର ଥିଲେ, ସେ ସମୟରେ କିଛି ବସ୍ତି ବାସିନ୍ଦାଙ୍କୁ ଦାବିପତ୍ର ଅନୁସାରେ ସେମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଥିଲା ଏବଂ ଭୂମି ଅଧିକାର ପ୍ରମାଣପତ୍ର ମଧ୍ୟ କିଛି ବସ୍ତି ବାସିନ୍ଦା ପାଇଛନ୍ତି। କିନ୍ତୁ ଯେଉଁ ଅବଶିଷ୍ଟ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ କରାଯାଇପାରିଲା ନାହିଁ। ବର୍ତ୍ତମାନ ସରକାର ବଦଳିଛି ଏବଂ ଆମେ ବାରମ୍ବାର ଦୌଡ଼ୁଛୁ, କିନ୍ତୁ ଏମାନଙ୍କର ଦାବି ପୂରଣ ହୋଇପାରୁନି ଏବଂ ସେମାନଙ୍କୁ ପଟ୍ଟା ଖଣ୍ଡେ ମିଳିପାରୁନି, ଯଦ୍ୱାରା କି ଏମାନେ ବର୍ତ୍ତମାନ ଜଙ୍ଗଲ ବିଭାଗର ଜମିରେ ଏମାନେ ଅଛନ୍ତି। ତେଣୁ ଜଙ୍ଗଲ ବିଭାଗ ଆସି ସେମାନଙ୍କୁ ଚେତାବନୀ ଦେଉଛି ଯେ ଆପଣଙ୍କ ଘର ଭାଙ୍ଗି ଦିଆଯିବ, ଆପଣମାନେ ବସ୍ତି ଖାଲି କରନ୍ତୁ। ଯଦି ବସ୍ତି ଖାଲି କରିବେ, ଯିବେ କୁଆଡ଼େ ଆଜ୍ଞା? ତେଣୁ ଆମେ ବାରମ୍ବାର ଏଇ ସମୟକୁ ନେଇକି, ଏଇ ବିଷୟକୁ ନେଇକି ଲିଖିତ ଭାବରେ ପୌର ପରିଷଦ ଆଗରେ ଦାବି ରଖିଲୁ ଆଜ୍ଞା। ଦୁଇ ଦୁଇ ଥର ଦାବିପତ୍ର ଦେଲୁ, ଥରେ ବି ଆମ ସହିତ ଆଲୋଚନା ହେଲାନି, ଥରେ ବି ସମସ୍ୟାର ସମାଧାନର ବାଟ ବାହାରିଲାନି। ତେଣୁ ଆମେ ଅନୁଭବ କଲୁ ଯେ ଆଜ୍ଞା ଏମାନେ ନିଗଡ଼ ନିଦ୍ରାରେ ଶୋଇଛନ୍ତି, ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆକୁ ଅନୁଭବ କରିକି ଆଜ୍ଞା ଆଜି ଆମେ ଚିନ୍ତା କରିଛୁ ଯେ ଏମାନଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଡାବା ପିଟି, ଥାଳି ପିଟି, ଏମାନଙ୍କୁ ଶବ୍ଦ କରିକି ଏମାନଙ୍କର ନିଗଡ଼ ନିଦ୍ରାକୁ ଭାଙ୍ଗିବୁ ଏବଂ ଆମ ଦାବିପତ୍ର ପଢ଼ିବା ପାଇଁ ଅନୁରୋଧ କରିବୁ ବୋଲି ଆଜି ଆସି ଆମେ ଠିଆ ହେଇଛୁ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗରେ କେମିତି ବସ୍ତି ବାସିନ୍ଦା ଠିଆ ହେଇଛନ୍ତି ଆଉ ଛୋଟ ପିଲା ମଧ୍ୟ କାନ୍ଦିକି ଏଠିକି ଆସିଛି ଆଜ୍ଞା, ତାର ଘର ପଟ୍ଟା ମିଳିବ ବୋଲି। ଏଇଭଳିଆ ପରିସ୍ଥିତି ଭିତରେ ଆମେ ଜୁଝୁଛୁ ଆଜ୍ଞା। ଆମର ସମସ୍ୟା ଯେଉଁମାନେ ଦେଖିବେ ସେମାନେ ଜାଣିବେ ଆଜ୍ଞା ସମସ୍ୟାଟା କ'ଣ ଅଛି। ଅଫିସରେ ବସିକି ସେମାନେ ବିଚାର କରିଦେଲେ ହେବନି ଆଜ୍ଞା। ଛୋଟ ଛୋଟ ପିଲାମାନଙ୍କର, କୋମଳମତୀ ଶିଶୁମାନଙ୍କର ସମସ୍ୟା କ'ଣ ସେଟାକୁ ଦେଖିବାକୁ ପଡ଼ିବ ଆଜ୍ଞା। ସେମାନେ ପାଠ ପଢ଼ିବେ କେମିତି ଆଜ୍ଞା? ସେମାନଙ୍କୁ ଜାତିଗତ ପ୍ରମାଣପତ୍ରଟି ମିଳିପାରୁନି ଯେହେତୁ ସେମାନଙ୍କ ପାଖରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଇପାରୁନି, ଯେହେତୁ ସେମାନଙ୍କ ପାଖରେ ପଟ୍ଟାଟି ନାହିଁ। ଯଦି ସେମାନେ ଭାରତୀୟ ନାଗରିକ ନୁହନ୍ତି, ତାହେଲେ ଭୋଟ ନେଲା ବେଳେ କେମିତି ଯାଉଛନ୍ତି? ନିର୍ବାଚିତ ଅଧିକାରୀମାନେ କେମିତି ଭୋଟ ମାଗିବା ପାଇଁ ଯାଉଛନ୍ତି ଆଉ ଏମାନେ କେମିତି ଭୋଟ ଦେଉଛନ୍ତି ଆଜ୍ଞା? ନିଶ୍ଚିତ ଭାବରେ ସେମାନେ ଭାରତୀୟ ନାଗରିକ ଏବଂ ଏଇ ପାରଳା ସହରର ନାଗରିକ, ତେଣୁ ସେମାନେ ଭୋଟ ଦେବାର ଅଧିକାର ପାଇଛନ୍ତି। ଯଦି ସେମାନେ ଭାରତୀୟ ନାଗରିକ ନୁହନ୍ତି, ପାରଳା ସରକାରଙ୍କର, ପାରଳା ପୌର ପରିଷଦ ନାଗରିକ ନୁହନ୍ତି, ତାହେଲେ ସରକାର କେମିତି ଆଜ୍ଞା ସେମାନଙ୍କୁ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ଦେଇଛନ୍ତି ଯେ ଏମାନେ ଯୋଗ୍ୟ ହିତାଧିକାରୀ ବୋଲି? ତାହେଲେ ସରକାର ଦେଇଥିବାର ଯେଉଁ ସାର୍ଟିଫିକେଟ୍ ଏମାନେ ଯୋଗ୍ୟ ହିତାଧିକାରୀ ବୋଲି, ତାହା କ'ଣ ପ୍ରହସନର ବାଣ କି?
ଆଚ୍ଛା, କ'ଣ କହିବେ ଯଦି କହିବା, ପୂର୍ବେ ତ ଚାଲିଥିଲା ବିଜେଡ଼ି ସରକାର, ବର୍ତ୍ତମାନ ବିଜେପି ସରକାର ଚାଲିଛି ରାଜ୍ୟରେ, କେନ୍ଦ୍ରରେ ବି ବିଜେପି ସରକାର। ଡବଲ ଇଞ୍ଜିନ୍ର କଥା କୁହାଯାଉଛି, ବହୁତ ସ୍ପିଡ଼ କଥା କୁହାଯାଉଛି, କିନ୍ତୁ ଏମାନଙ୍କ ଭିତରୁ କେତେଜଣ ସରକାରଙ୍କ ଯେଉଁ ସବୁ ଆବାସିକ ଯୋଜନା ରହିଛି ସେଥିରେ ସାମିଲ ହେଇଛନ୍ତି ନା ପ୍ରଧାନମନ୍ତ୍ରୀ ଆବାସଟିଏ ପାଇଛନ୍ତି ନା ଆଉ କୌଣସି ପ୍ରକାରର ଆବାସ ଯୋଜନାରେ ଏମାନେ ସାମିଲ ଥିବା ଆପଣ ପାଇଁ ଖବର ଅଛି?
ଦେଖନ୍ତୁ ଆଜ୍ଞା, ରାଜନୀତି ସମୟ ଆସିଲେ ବଦଳିଯିବ। ଆଜି ବିଜେଡ଼ି ଅଛି, ଆଜି ବିଜେପି ଅଛି, ଗତ ଦିନ ବିଜେଡ଼ି ଥିଲେ, ଆସନ୍ତା ଦିନ କଂଗ୍ରେସ ହେବ। ଆମର ତାହିଁରେ କିଛି କହିବାର ନାହିଁ। ଲୋକଙ୍କର ମତ ଲୋକ ଦେଉଛନ୍ତି, ସରକାର ଗଢ଼ୁଛି। କିନ୍ତୁ ଆମେ କହିବାର ଏହା ଯେ ସାର୍, ପୂର୍ବ ସରକାର ଯେତେବେଳେ ଥିଲେ ସେହି ସମୟରେ କିଛି ଲୋକଙ୍କୁ ପଟ୍ଟା ମିଳିପାରିଛି ଆଉ ପୂର୍ବ ସରକାର ହିଁ ସେଇ ଭୂମି ଅଧିକାର, ଭୂମି ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍ତି ଆଉ ଲୋକ ସେଇ ଯୋଗ୍ୟତା ପ୍ରମାଣପତ୍ର ନେଇକି ଆଜି ଏଠି ପ୍ରୋଟେଷ୍ଟ କରୁଛନ୍ତି ଆଜ୍ଞା। ଆମେ କହିବା ପାଇଁ ଚାହୁଁଛୁ, ସରକାରକୁ ଆମେ ନିନ୍ଦା କରିବା ପାଇଁ ଚାହୁଁନୁ, କାହିଁକି ଆମେ ନିର୍ବାଚିତ କରିବା ସରକାର, ଇଏ ସରକାର ଆମ ପାଇଁ।
କାମ କରୁ ବୋଲି ଆମେ କହୁଛୁ ଆଜ୍ଞା। ସରକାର କାମ କରିବାର ଆବଶ୍ୟକ ରହିଛି ଆଜ୍ଞା, କାରଣ ଆମର ସମସ୍ୟା ସରକାର ବୁଝିବାର ଆବଶ୍ୟକ ରହିଛି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି ଅଛନ୍ତି, ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ଏବଂ ତାକୁ ତନଖି କରିବା ପାଇଁ, ସେମାନେ ନିଘୋଡ଼ ନିଦ୍ରାରେ ଶୋଉଛନ୍ତି। ତେଣୁ ସରକାରଙ୍କର ଏଠି ଦାୟିତ୍ୱ ରହିଛି ଯେ ଏଇ ଯେଉଁ ନିଘୋଡ଼ ନିଦ୍ରାରେ ଶୋଇଥିବା ଅଧିକାରୀମାନଙ୍କୁ ଚେଇଁ ଉଠାଇବା ଏବଂ ସେମାନଙ୍କୁ ଚାବୁକ ମାରିବାର ସମୟ ଆସିଛି ଆଜ୍ଞା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଏଇଭଳି ପ୍ରଶାସନିକ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ତାଗିଦ କରିବା ପାଇଁ ଏବେ ସମୟ ଆସିଛି। ଦୟାକରି ଆମର ବାର୍ତ୍ତା ଶୁଣନ୍ତୁ ଏବଂ ସେମାନଙ୍କୁ ତାଗିଦ କରନ୍ତୁ।
ଦୁଇ ଦୁଇ ଥର ଆନ୍ଦୋଳନ ହୋଇସାରିଲାଣି, ଆଗାମୀ ଦିନରେ କ'ଣ ଆର ରୂପରେଖ ରହିବ ଏ ଆନ୍ଦୋଳନ?
ଦେଖନ୍ତୁ ଆଜ୍ଞା, ଆନ୍ଦୋଳନ ବାରମ୍ବାର ହେଇଛି ଏବଂ ଦାବି ବେଳେବେଳେ ପୂରଣ ବି ହେଇଛି, ଆମେ ଏଟାକୁ ମନା କରିନୁ। କିନ୍ତୁ ଆଜିକାର ଯେଉଁ ଏ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଗଜପତି ଜିଲ୍ଲା ପାରଳା ସହରରେ ଇତିହାସ ରଚିବ। ସମସ୍ତ ବସ୍ତି ବାସିନ୍ଦା ଆମରଣ ଅନଶନରେ ବସିବେ, ଯେଉଁଟାକି ପୁରା ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେବ। ଆମରଣ ଅନଶନ ମାନେ ସାଧାରଣ କଥା ନୁହେଁ ଆଜ୍ଞା। ନିର୍ଜଳ ଉପବାସ ରହିକି ଆମରଣ ଅନଶନ କରିବେ ଯେଉଁ ପର୍ଯ୍ୟନ୍ତ ପଟ୍ଟା ମିଳିବ ନାହିଁ। ଏଇଟା ଆମର ଚେତାବନୀ, ମନେ ରଖିଥାନ୍ତୁ। ଯଦି କିଏ ଅସୁବିଧା ହୁଏ, ତାହେଲେ ସରକାର ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଏ ପୌର ପରିଷଦ ଦାୟୀ ରହିବ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ଏକ ପ୍ରକାରର ବିଚିତ୍ର ସ୍ଥିତି ଏଠାରେ। ଏବଂ ଯଦି କହିବା ଯୋଉ ଶୋଇ ରହିଥିବା ପୌରପାଳିକାକୁ ଉଠେଇବାକୁ ଏମାନେ ଆସିଛନ୍ତି, ସେଥିପାଇଁ ସେମାନେ ଥାଳି ବାଡ଼େଇଛନ୍ତି। ଏବଂ ନିଶ୍ଚୟ ଭାବେ ମୁଁ ଭାବୁଛି କୋଉଠି ନା କୋଉଠି ପୌର ପ୍ରଶାସନ ଚେଇଁବ ଏବଂ ଯଦି ଆପଣମାନେ ଭୋଟ ନେଉଛନ୍ତି ତାହେଲେ ସେମାନଙ୍କ ଅଧିକାର କାହିଁକି ଦେବେନି, ତାର ଉତ୍ତର ବି ଆପଣମାନେ ଦେବାକୁ ପଡ଼ିବ। ତେବେ ଏହି ଆନ୍ଦୋଳନ ଯେମିତି ଉଗ୍ର ରୂପ ନ ନେଉ, ସେମାନେ ଯେମିତି କହୁଥିଲେ ଆଗାମୀ ଦିନରେ ଏହା ଆମରଣ ଅନଶନ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ, ସରକାରଙ୍କୁ ଏମାନଙ୍କ ଲାଗି ଲଜ୍ଜିତ ନ ହେବାକୁ ପଡ଼ୁ ପୌରପାଳିକା ଲାଗି, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। କ୍ୟାମେରା ପର୍ସନ ପ୍ରମୋଦ ବିଷୟଙ୍କ ସହ ସନ୍ତୋଷ କୁମାର ପଟ୍ଟନାୟକ, ଲକ୍ଷ୍ମୀ।